ଏ ହେଉଛି ନବ ଦାସଙ୍କ ପତ୍ନୀଙ୍କ ବୁକୁଫଟା କାନ୍ଦ। ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତାଙ୍କୁ ହରାଇ ଆଜି ସମସ୍ତେ ସ୍ତବ୍ଧ। ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ଆଖିରେ ଆଜି ଅସରନ୍ତି ଲୁହ। ଏଭଳି ସ୍ଥିତିରେ ହାତ ଧରି ବାଟ ଚାଲୁଥିବା ଧର୍ମପତ୍ନୀର ଅବସ୍ଥା କ'ଣ ବା ହେଉଥିବ, ତାକୁ କହିବା ଭାରି କଷ୍ଟ। ଖାଲି ଅନୁଭବ କରିହେବ ସିନା, ଭାଷାରେ କହିବା ଅସମ୍ଭବ। ହସ୍ପିଟାଲରୁ ପୋଷ୍ଟମର୍ଟମ ହୋଇ ଆସିବାଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କର୍ମଭୂମିକୁ ଯିବା ଯାଏଁ ପଛେ ପଛେ ପତ୍ନୀ। କିଏ ଯେମିତି ନେଇଯାଉଛି ତାଙ୍କ ଜୀବନକୁ, ଆଉ କ'ଣ କେବେ ଦେଖିପାରିବେ? ସକାଳୁ ସବୁଦିନେ ଯାହା ମୁହଁ ଚାହିଁ ଦିନ ଆରମ୍ଭ ହେଉଥିଲା, ତାକୁ ଆଉ କେବେ ବି ଦେଖିପାରିବେନି। କେମିତି ବଞ୍ଚିବେ? କେମିତି ସେ ଛାଡ଼ି ଯାଉଥିବା ସଂସାରକୁ ଚଳାଇବେ? ଏଇ କଥା ବାହୁନି ବାହୁନି ଲୋଟି ପଡୁଛନ୍ତି ନବ ଦାସଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଯିଏ ଯେତେ ବୁଝେଇଲେ ବି ମନ କ'ଣ ବୁଝୁଛି? ନବ ଦାସଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ଭୁବନେଶ୍ୱରରୁ ଯାଇ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଲା ବେଳକୁ ସେଠାରେ ଥାଟ ମାରିଛନ୍ତି ଲୋକେ। ନିଜ ପ୍ରିୟ ନେତାଙ୍କୁ ଟିକେ ଶେଷ ଦର୍ଶନ କରିବେ। ଦୁଃଖ ସୁଖରେ ଛିଡ଼ା ହେଉଥିବା ମଣିଷ ସବୁଦିନ ପାଇଁ ଚାଲିଯାଉଥିବାର ଦୁଃଖ ବଳି ପଡୁଛି। ଏଠି କିଏ ବା କାହାକୁ ବୁଝେଇବ? ସମସ୍ତେ ତ ନିଜ ପ୍ରିୟ ନେତାଙ୍କ ପାଇଁ ବିକଳ। ସତରେ ଏମିତି ଜଣେ ନେତାଙ୍କୁ ଆଉ ପାଇବେ ବା କାହୁଁ?
ସେ ଯେନ୍ ଟାଇପ୍ର କାମ କରୁଛନ୍ ଆମ ଝାରସୁଗୁଡ଼ା ଲାଗି, ଆପଣ ବିଲିଭ୍ କରିବେନି, ଗୋଟେ ଗୋଟେ ପରିବାର ଲାଗି ବି ସେ ହେତେ ହେଲ୍ପ କରିଛନ୍। ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, କାହାର ଯଦି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ କରିକି ତାଙ୍କର ସଲ୍ଭ କରିଛନ୍ ସେ। କିନ୍ତୁ ତାଙ୍କର ଏ ପ୍ରକାର ଦେହାନ୍ତରେ ତ ଆମ ଝାରସୁଗୁଡ଼ା ପୁରା ଭାଙ୍ଗି ଯାଇଛି।
ବହୁତ ଦୁଃଖ ଲାଗୁଛି ସାର୍। ସେ ଯେନେ ଭେଟିଲେ ବି ମୋତେ କହୁଥିଲେ କି ତୁ ଭାଷଣ ଶିଖୁଛୁ କି ନାଇଁ? ମୁଇଁ ଫାର୍ଷ୍ଟ ଟାଇମ୍ ଚେୟାରମ୍ୟାନ୍ ହେଇଛେ ତ ବୋଲେ ସେତେବେଳେ ସେ କହନ୍ କି ତୁ ଭାଷଣ ଶିଖୁଛୁ କି ନାଇଁ କରି ସେ ମୋତେ ସବୁବେଳେ ପଚରନ୍।
ନବ ଦାସଙ୍କ ଅକାଳ ବିୟୋଗରେ ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି ହୋଇଥିବା ବେଳେ ତାଙ୍କ ପରିବାରର ଯେପରି ଶିରି ତୁଟିଯାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.